ହ୍ୟାଲୋ ଦୋସ୍ତ, ଦେଖ ହେଲା, 2024ରେ ଆଉ 25ରେ ହେଲା, ଯେଉଁ ଯେଉଁ କୋଶ୍ଚିନ୍ ରିପିଟେଡ଼ ହେଇଥିଲା ନା, ମୁଁ ସେଇ କୋଶ୍ଚିନ୍କୁ ମୁଁ ନେଇକି ଆସିଛି। ଦେଖ ହେଲା, ଜିକେର ଆଣିଛି କେତେ ନା 10ଟା କୋଶ୍ଚିନ୍ ଅଛି ହେଲା, ଆଉ ରିଜନିଂର ବି 10ଟା କୋଶ୍ଚିନ୍ ଅଛି ହେଲା। ତ ଦେଖିବ, ଏଇ 10ଟା, ଏଟାରେ 10ଟା ଆଉ ସେଟାରେ 10ଟା ଦେଇଛି, ଜିକେର ଆଉ ରିଜନିଂର ହେଲା। ଏମିତି ହିଁ କୋଶ୍ଚିନ୍ ଆସିବ, ଦେଖିବ ହେଲା। ଏମିତି ଏଇ ଟାଇପ୍ର ହିଁ କି ଏମିତି ହିଁ ଆସିବ। ଦେଖ ହେଲା, କି ଏଇ ଟାଇପ୍ର ହିଁ ଦରକାର ପଡ଼ିଲେ ଆସିବ। ସେମ୍ ତ କୋଶ୍ଚିନ୍ ଦେବ ନାହିଁ, ଜଷ୍ଟ ଖାଲି ଟିକେ ସଂଖ୍ୟା ଚେଞ୍ଜ କରିବା, ଏମିତି ହିଁ କୋଶ୍ଚିନ୍ ଆସିବ। ଦେଖ ହେଲା, ମୁଁ ଦେଇଛି। ଦେଖ, ଏକ୍ଜାମ୍ ବି ବହୁତ ପାଖେଇ ଆସିଲାନି। ଦେଖ, ମନ ଦେଇକି ଟିକେ ପାଠ ପଢ଼ାପଢ଼ି କର ହେଲା। ଯେମିତି ହେଲେ ଦେଖ, ରିଜନିଂ ଯଦି ମାର୍କ ଘିଞ୍ଚିବି କହିବ, ରିଜନିଂରେ ଟୋଟାଲ୍ ମାର୍କ ଘିଞ୍ଚ, ସେମିତିରେ କିଛି ମନା ନାହିଁ ହେଲା। ଆଉ ଯଦି ଯେଉଁଥିରେ ଆଉ ମ୍ୟାଥରେ ଯଦି କିଛି ଅଧା କିଛି ଆଣିବି କହିବ, ଅଧା ଆଣିବ। ଆଉ ରିଜନିଂରେ କିନ୍ତୁ ପୁରା ଘିଞ୍ଚ। ଆଉ ଗୋଟେ ଯଦି ହିନ୍ଦୀ ନେବ, ମୋ ହିସାବରେ ଇଂଲିଶ ଆଉ ହିନ୍ଦୀର ମୁଁ କହିବି ଯଦି ହିନ୍ଦୀ ତୁମେ ନିଅ ହେଲା, ହିନ୍ଦୀର ଯେଉଁ ଭଲ ମାର୍କ ଘିଞ୍ଚି ପାରିବ। ଆଉ ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଭାରତୀୟ ସମ୍ବିଧାନର କେଉଁ ଧାରା ଆର୍ଟିକିଲ୍ ସମାନତା ଅଧିକାର ସହିତ ଜଡ଼ିତ ହେଲା? ଇଏ ହେଉଛି ଧାରା କେଉଁଠି ନା 14 ଆଉ 18 ହେଲା। ଭାରତୀୟ ସମ୍ବିଧାନ କେଉଁ ଧାରା ଆର୍ଟିକିଲ୍ ସମାନତା ଅଧିକାର ସହ ଜଡ଼ିତ? ଇଏ ହେଉଛି ଧାରା 14ରୁ 18 ହେଲା। ଭାରତୀୟ ସମ୍ବିଧାନ କେଉଁ ଧାରା ଆର୍ଟିକିଲ୍ ସମାନତା ଅଧିକାର ସହ ଜଡ଼ିତ ନା ଇଏ ହେଉଛି 14ରୁ 18 ହେଲା। ଇଏ ହେଉଛି 1 ନମ୍ବର। ଦେଖ, 1 ନମ୍ବର ହେଲା 14ରୁ 18 ଦେଖ ଗଲା ହେଲା। ଆଉ 2 ନମ୍ବର, ଓଡ଼ିଶାର କେଉଁ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ କ୍ଲାସିକାଲ ଡାନ୍ସ ଭାବରେ ମାନ୍ୟତା ମିଳିଛି? ଇଏ ହେଉଛି ଆମର ଓଡ଼ିଶା ଯେହେତୁ କ'ଣ ଆସିବ? ଓଡ଼ିଶୀ ଆସିବ ହେଲା। ଓଡ଼ିଶାର କେଉଁ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ବା କ୍ଲାସିକାଲ ଡ୍ୟାନ୍ସ ବୋଲି ମାନ୍ୟତା ମିଳିଛି ନା ହେଉଛି ଓଡ଼ିଶୀ ହେଲା। ଇଏ ହେଉଛି ଆମର ଓଡ଼ିଶୀ ହେଲା, ଓଡ଼ିଶା ଆମର ଓଡ଼ିଶୀ ହେଲା। ଆଉ 3 ନମ୍ବର ଦେଖ, ଭାରତର କେଉଁ ରାଜ୍ୟରେ ଲୋସାଙ୍ଗ ପର୍ବ ପାଳନ କରାଯାଏ? ଭାରତର କେଉଁ ରାଜ୍ୟରେ ଲୋସାଙ୍ଗ ପର୍ବ ପାଳନ କରାଯାଏ ହେଲା? ଭାରତର କେଉଁ ରାଜ୍ୟରେ ଲୋସାଙ୍ଗ ପର୍ବ ପାଳନ କରାଯାଏ? ଏ 3 ନମ୍ବର ଦେଖ, ଇଏ ହେଉଛି କେଉଁଠି ନା ସିକିମ ହେଲା। ସିକିମରେ ହେଉଛି ଲୋସାଙ୍ଗ ପର୍ବ ପାଳନ କରାଯାଏ। ଦେଖ ହେଲା, ଭାରତର କେଉଁ ରାଜ୍ୟରେ ଲୋସାଙ୍ଗ ପର୍ବ ପାଳନ କରାଯାଏ ନା ସିକିମରେ କରାଯାଏ ହେଲା। ଇଏ ହେଉଛି 3 ନମ୍ବର ଗଲା। ଦେଖ ହେଲା, 3 ନମ୍ବର ବିଟା ହେଲା, ଇଏ ଦେଖ ଗଲା। ଆଉ 4 ନମ୍ବର ଦେଖ, ଭାରତୀୟ ରିଜର୍ଭ ବ୍ୟାଙ୍କ RBI କେବେ ସ୍ଥାପିତ ହୋଇଥିଲା? କେବେ ଦେଖ ସ୍ଥାପିତ? 1835 ମସିହାରେ ହେଉଛି ସ୍ଥାପିତ ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ RBI କେବେ ସ୍ଥାପିତ ହୋଇଥିଲା ନା 1935 ମସିହାରେ ହେଲା, 1 ଏପ୍ରିଲ ତାରିଖ ହେଲା। ଯଦି ଡେଟ୍ ବି ପଚାରେ ତାହେଲେ ତାକୁ ବି ମନେ ରଖ କି 1 ଏପ୍ରିଲ 1935ରେ RBI ସ୍ଥାପନ ହୋଇଥିଲା ହେଲା। ଇଏ ହେଉଛି 4 ନମ୍ବର ଗଲା ଦେଖ। ଆଉ 5 ନମ୍ବର ଦେଖ ହେଲା, ପାଣିପଥ ଦ୍ୱିତୀୟ ଯୁଦ୍ଧ ସେକେଣ୍ଡ ହେଲା, ସେକେଣ୍ଡ କାହା କାହା ମଧ୍ୟରେ ହୋଇଥିଲା? ପାଣିପଥ ଦ୍ୱିତୀୟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଦେଖ, ବାବର ଓ ଇବ୍ରାହିମ ଲୋଧି, ବାବର ଓ ହେମୁ, ମାରାଠା ଏବଂ ମହମ୍ମଦ ଶାହ ଆବଦାଲି, ଆକବର, ମହାରାଣା ପ୍ରତାପ। ଇଏ ହେଉଛି କାହା କାହା ସାଙ୍ଗରେ ହେଇଥିଲା କହୁଛି ହେଲା। ଇଏ ହେଉଛି ଆକବର ଆଉ ହେମୁ ହେଲା। ପ୍ରଥମ ଯୁଦ୍ଧ ସବୁବେଳେ ମନେ ରଖିବ, ବାବର ଆଉ ଇବ୍ରାହିମ ମଧ୍ୟରେ ପ୍ରଥମ ହେଇଥିଲା। ଆଉ ଦ୍ୱିତୀୟ ହେଉଛି ଆକବର ଆଉ ହେମୁ। ଦେଖ ହେଲା, ଦେଖ, ପାଣିପଥ ଦ୍ୱିତୀୟ ଯୁଦ୍ଧ କାହା କାହା ମଧ୍ୟରେ ଥିଲା? ବାବର ଓ ହେମୁ ହେଲା। ଆଉ ପ୍ରଥମ ଯୁଦ୍ଧ କେ ହେଇଥିଲା? ବାବର ଓ ଇବ୍ରାହିମ ମଧ୍ୟରେ ହେଇଥିଲା ହେଲା। ଏ ହେଉଛି 5 ନମ୍ବର ଗଲା। ଆଉ 6 ନମ୍ବର ଦେଖ ହେଲା, କେଉଁ ଗ୍ରହକୁ ପୃଥିବୀର ଯମନ ଭଗିନୀ କୁହାଯାଏ ହେଲା? ଇଏ ହେଉଛି କିଏ? କେଉଁ ଗ୍ରହକୁ ପୃଥିବୀର ଯମନ ଭଗିନୀ କୁହାଯାଏ? ଇଏ କାହାକୁ କୁହାଯାଏ? ମଙ୍ଗଳ, ଶୁକ୍ର, ଶନି, ବୃହସ୍ପତି। ତ ଏଠି କାହାକୁ କୁହାଯାଏ ନା ଶୁକ୍ରକୁ କୁହାଯାଏ ହେଲା। ଦେଖ, କେଉଁ ଗ୍ରହକୁ ପୃଥିବୀର ଯମଜ ଭଗିନୀ କୁହାଯାଏ? ଏ ହେଉଛି କାହାକୁ କୁହାଯାଏ ନା ହେଉଛି ଶୁକ୍ରକୁ କୁହାଯାଏ ହେଲା। ଏ ହେଉଛି 6 ନମ୍ବର ବିଟା ହେଲା। ଦେଖ, ଆନ୍ସର ବିଟା ଅଛି ହେଲା। ଦେଖ, ଆଉ 7 ନମ୍ବର ଦେଖ ହେଲା, ଭିଟାମିନ୍ ସିର ରାସାୟନିକ ନାମ କ'ଣ କହୁଛି ହେଲା। ଭିଟାମିନ୍ ସିର ରାସାୟନିକ ନାମ କ'ଣ କହୁଛି? ଇଏ ହେଉଛି ତାର ରାସାୟନିକ ନାମ କ'ଣ ନା ଆସ୍କର୍ବିକ୍ ଏସିଡ୍ ହେଲା, ଆସ୍କର୍ବିକ୍ ଏସିଡ୍ ହେଲା, ଆସ୍କର୍ବିକ୍ ଏସିଡ୍ ହେଲା। ଇଏ ହେଉଛି ଭିଟାମିନ୍ ସିର ରାସାୟନିକ ନାମ ହେଲା। ଏଇ କ୍ୱେଶ୍ଚନ୍ ହେଉଛି ରିପିଟେଡ଼ ହେଇଥାଏ ହେଲା କି କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସେଇ କ୍ୱେଶ୍ଚନ୍ ଆଣିଛି। ପ୍ରଥମ ଦେଖ, ବର୍ତ୍ତମାନ ହେଉଛି ଜିକେ ହେଲା, ତାପରେ ରିଜନିଂର ବି ଅଛି ହେଲା। ଇଏ ହେଉଛି 7 ନମ୍ବର ଗଲା ଦେଖ। ଆଉ 8 ନମ୍ବର ଦେଖ, ଗୌତମ ବୁଦ୍ଧ ନିଜେ ପ୍ରଥମେ ଉପଦେଶ କେଉଁଠାରେ ଦେଇଥିଲେ? ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? କୁଶୀନଗର, ବୋଧଗୟା, ସାରନାଥ, ଲୁମ୍ବିନୀ। ଇଏ ହେଉଛି କେଉଁଠି ଦେଇଥିଲେ ନା ଏମାନେ ହେଉଛି ସାରନାଥରେ ଦେଇଥିଲେ ହେଲା। ଗୌତମ ବୁଦ୍ଧ ତାଙ୍କର ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଏ ହେଉଛି ସାରନାଥରେ ସେମାନେ ପ୍ରଥମ ଦେଇଥିଲେ ହେଲା। ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ ନା ସାରନାଥରେ ସେମାନେ ପ୍ରଥମ ଦେଇଥିଲେ ହେଲା, ନିଜର ପ୍ରଥମ ଉପଦେଶ ଦେଇଥିଲେ ହେଲା। ଆଉ 9 ନମ୍ବର ଦେଖ ହେଲା, ନୀଳଗିରି ପର୍ବତମାଳା ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ହେଲା? ନୀଳଗିରି ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଆନାଇମୁଡ଼ି, ଦୋଦାବେଡ଼ା, ମହେନ୍ଦ୍ରଗିରି, କାଞ୍ଚନଜଙ୍ଘ। ଏଟା କେଉଁଟା ହେବ? ଦୋଦାବେଡ଼ା ହେଲା, ଦୋଦାବେଡ଼ା। ନୀଳଗିରି ପର୍ବତର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ନୀଳଗିରି ପର୍ବତର ବା ନୀଳଗିରି ପାହାଡ଼ର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ ନା ଦାଦାବେଟା ହେଲା, ଦୋଦାବେଟା ହେଲା। ନୀଳଗିରି ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାଁ ହେଲା ଦୋଦାବେଟା। ଇଏ ହେଉଛି 9 ନମ୍ବର ଗଲା। ଆଉ 10 ନମ୍ବର ଦେଖ ହେଲା, ଭାରତ ଏଇଟା ଦେଖ, ତମ ପାଇଁ କ୍ୱେଶ୍ଚନ୍ ରହିଲା। ଦେଖ, 10 ନମ୍ବର ଦେଖ, ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ କିଏ? ଏଇ କ୍ୱେଶ୍ଚନଟା ମୁଁ ଜିକେ ରାତିରେ କେଉଁଟାରେ ଗୋଟେ ଦେଇଛି, ତୁମେ ଏଟାରେ ମେସେଜ୍ କରିବ ତଳେ ହେଲା, ତଳେ ଏଇଟା ମେସେଜ୍ କରିବ। 10 ନମ୍ବର ହେଉଛି ତୁମ ପାଇଁ କ୍ୱେଶ୍ଚନ୍ ହେଲା, ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନ କିଏ ହେଲା? ଇଲେକ୍ସନ୍ କମିଶନର କିଏ ଅଛନ୍ତି ବର୍ତ୍ତମାନ ହେଲା? ମୋତେ ମେସେଜ୍ କରିବ ତଳେ ହେଲା। ଇଏ ହେଉଛି 10 ନମ୍ବର ହେଉଛି ତୁମ ପାଇଁ ରହିଲା ହେଲା। ଆଉ ଦେଖ, ରିଜନିଂରେ ଦେଖ ହେଲା, କେଉଁ କେଉଁ ରିପିଟେଡ଼ ହେଇଥିଲା ଦେଖ, ମୁଁ ସେଇଆକୁ ଆଥର ମୁଁ ଏଠି ଆଲୋଚନା କରିଛି ଦେଖ ହେଲା। ଇଏ ଦେଖ, ଚାଉଳ ଶସ୍ୟ ସେଓ ହେଲା। ଚାଉଳ ଯଦି ଶସ୍ୟ, ସେଓ ଯଦି କ'ଣ ହେବ? ପନିପରିବା, ଫଳ, ମିଠା ଗଛ ବା ସେ ହେଉଛି ଫଳରେ ଯାଏ ହେଲା। ଚାଉଳ ଯଦି ଶସ୍ୟ, ସେଓ ହେଉଛି ଫଳ ହେଲା। ହେଉଛି ଆନାଲୋଜି ଗଲା। ଦେଖ, ଆଉ ଥରେ ଦେଖ, 8 64 9 ଅଛି ହେଲା। 8 ଯେ ସେ କେତେ ହେଇଗଲା? 64 ହେଇଗଲା। ତୁମେ ତାକୁ ଟିକେ ଧ୍ୟାନ ଦିଅ ହେଲା। ନନୁଆ କେତେ ହେଲା? 81 ହେଲା। ନନୁଆ କେତେ ହେଲା? 81। ଏମିତି ଯଦି ନନୁଆ 81 ହେଲା, 8 ଅଷ୍ଟା କେତେ? 64। ଥର ମାଇଣ୍ଡକୁ ତୁମେ ନିଅ ହେଲା, 8 ଯଦି 64 ଆସିଲା, 9ରେ ଏମିତି କେତେ ଆସିବ କି? ସବୁବେଳେ ତୁମେ ଯଦି ବି ଯେଉଁ ସଂଖ୍ୟାଟାକୁ ତୁମେ ଭାବିଲ ନା, ତୁମେ ତାର ଆସପାସର ସଂଖ୍ୟାଟାକୁ ତୁମେ ଦେଖିବ। ଯଦି ଏଟା ଯଦି 64 ହେଲା, ନନୁଆ କେତେ? ଯଦି ଅପସନ୍ ଦେଖିଥିବ, ଯଦି ସେତିକି ଆସିଛି ତ ଠିକ୍ ଅଛି, ନାଇଁ ତ ତାକୁ ନେବନି ହେଲା। 8 ଅଷ୍ଟା କେତେ ହେଲା? 64। ନନୁଆ କେତେ ହେଲା? 81। ଦେଖ, ଏଠି ପଳେଇ ଆସିଲା ହେଲା। 8 ଇଏ ହେଉଛି ଆନାଲୋଜିର କ୍ୱେଶ୍ଚନ୍ ଥିଲା। ଇଏ ଦେଖ ହେଲା, ଇଏ ଦେଖ ଗଲା। ଆଉ ଦେଖ, 2 ନମ୍ବର ଦେଖ ହେଲା, ସିରିଜରେ ଦେଖ, ଶ୍ରେଣୀ ବାଲା ହେଲା। ଏଠି 5, 10, 15, 20, ଏଠି କେଉଁଟା ଆସିବ କହୁଛି। ଏଠି ଦେଖ, 5ରୁ 10 କେତେ ଯାଇଛି? 5। 10ରୁ 15 5, 15ରୁ 20 5, ବାସ୍। 20ରୁ 5 କେତେ? 25। ଅପସନ୍ ଅଛି ନା? ସବୁବେଳେ ଅପସନ୍ ଅଛି କି ନାହିଁ, ତୁମେ ଯେଉଁ ଯେଉଁ ଦିମାଗଟା ବି ନେଉଥିବ, ସେଇଠି ଦେଖିବ ଅପସନ୍ ସବୁବେଳେ ଅଛି କି ନାହିଁ, ସେଇ ଦିମାଗ ତୁମେ ନେଇକି ପକାଇବ ହେଲା। ଏଠି 25, 25 ତ ଅଛି, 25 ଅଛି, ମାରିଦେବା। ଆଉ ଇଏ ହେଉଛି 2 ନମ୍ବର ଗଲା। ଆଉ 3 ନମ୍ବର ଦେଖ, A C E G, A C E G, ଏଠି କେମିତି ଆସିଲା? ଏ ଅଛି, ସି ଅଛି, ଇ ଅଛି, ଜି ଅଛି। ସବୁବେଳେ ଏଟାକୁ ସବୁବେଳେ ଲେଖିଦେବ ତୁମେ ପ୍ରଥମ ଗଲେ ଏକ୍ଜାମକୁ। ଏଇଠି ଗୋଟେ ଆଉ ଗୋଟେ ଭଲ କଥା କହିଦେଉଛି ହେଲା। ଦେଖ, ତୁମେ ଏକ୍ଜାମରେ ଯେତେବେଳେ ଯିବ ପ୍ରଥମ, ତୁମେ ଯଦି କେହି ତ ହଠାତ୍ କେହି ବି ଦେଖନ୍ତିନି ବୋଧେ ଏଠି ହେଲା। ଏ ବି ସି ଡି ଲେଖିଦେଲ, ତଳେ 1 2 3 4 ତୁମେ ଆଗରୁ ଲେଖି ସାରି ଦେଇଥିବ। ଖାତା ଦେଉ ଦେଉ ତୁମେ ଆଗରୁ ପାରିବ ଯଦି ଆଗରୁ ଲେଖିଦେବ ଏଠି ହେଲା, ଚୁପକି ଆଗରୁ ଲେଖିଦେଇଥିବ ହେଲା। ତାପରେ ଏଇଟା ଏ, ବିଟା ବି, ତଳେ 1 2 3 4 26 ଲେଖିଦେବ ହେଲା। ଏ ସି ଇ ଜି ଆସୁଛି ହେଲା। ତ ଏଠି କେତେ ଦେଖ, ଏ ଅଛି, ବି ନାଇନ୍, ସି ଅଛି, ସି ଅଛି, ଡି ନାଇନ୍, ଇ ଅଛି, ଇ ଅଛି, ଏଫ୍ ନାଇନ୍, ଜି ଅଛି। ଦେଖ, ଜି ଏଚ୍ ଏଠି ନା କେଉଁଟା ଆସିବ ନା ଜି ଏଚ୍, ଏଚ୍ ଆସିବନି, କେଉଁଟା ଆସିବ? ଆଇଟା ଆସିବ ନା ନାହିଁ? ବାସ୍, ଆଇଟା ଆସିଲା ହେଲା। ଇଏ ଗଲା ଦେଖ। ଆଉ ଡାଇରେକ୍ସନ୍ ବାଲା ଦେଖ ହେଲା, ଦିଗ ନିର୍ଣ୍ଣୟ ହେଲା। ଜଣେ ବ୍ୟକ୍ତି ଉତ୍ତର ଦିଗକୁ 3 କିଲୋମିଟର ଗଲେ ହେଲା, ପୁଣି ଡାହାଣକୁ ବୁଲି 4 କିଲୋମିଟର ଗଲେ ହେଲା, ଏବେ ସେ ମୂଳ ସ୍ଥାନରୁ କେତେ ଦୂରରେ ଅଛନ୍ତି? କ୍ୱେଶ୍ଚନଟାକୁ ଦେଖ ତୁମେ ପ୍ରଥମ ହେଲା। ଜଣେ ବ୍ୟକ୍ତି ଯଦି ଉତ୍ତର ଦିଗକୁ ଗଲା 3 କିଲୋମିଟର ହେଲା, ଉତ୍ତର ଦିଗକୁ 3 କିଲୋ, ହଁ, 3 କିଲୋମିଟର ଗଲା, ପୁଣି ଡାହାଣକୁ ବୁଲି, ଉତ୍ତର କିଲୋମିଟର ଠିଆ ହେଇଥିଲା, ସେ ଗଲା, ଆଥରେ ସେ ଡାହାଣକୁ ଗଲା ହେଲା 4 କିଲୋମିଟର, ସେ ଏବେ ମୂଳ ସ୍ଥାନରୁ କେତେ ଦୂରରେ ଅଛି କହୁଛି ହେଲା। ଏଇଠି ଦେଖ, କେତେ ଦୂରରେ ଅଛି ଦେଖ। ଏଠି ଅପସନ୍ କେତେ ଆସିବ? ସେଇ 5 କିଲୋମିଟର ହିଁ ଆସିବ। ଦେଖ, ଧ୍ୟାନ ଦିଅ ଆଥରେ। ଜଣେ ବ୍ୟକ୍ତି ଉତ୍ତର ଦିଗକୁ 3 କିଲୋମିଟର ଗଲା, ପୁଣି ଡାହାଣକୁ ବୁଲି 4 କିଲୋମିଟର ଗଲେ, ସେ ଏବେ ମୂଳ ସ୍ଥାନରୁ କେତେ ଦୂରରେ ଅଛନ୍ତି?
5 ହିଁ ଆସିବ। ଦେଖ ହେଲା, ଇଏ ଦେଖ ଗଲା। ଆଉ 4 ଆଉ ବ୍ଲଡ଼ ରିଲେସନ୍ ଦେଖ ହେଲା। ପ୍ରଶ୍ନ ଦେଖ, ଏକ୍ସ ହେଉଛି ୱାଇର ଭାଇ, ଜେଡ଼୍ ହେଉଛି ୱାଇର ମା, ତେବେ ଜେଡ଼୍ ଆଉ ଏକ୍ସର କି ହେବ କହୁଛି। ଆଉ ଥରେ କ୍ୱେଶ୍ଚନ୍ ଦେଖ, ଏକ୍ସ ହେଉଛି ୱାଇର ଭାଇ। ଏଇ ଯେଉଁ କ୍ୱେଶ୍ଚନ୍ ରିପିଟେଡ଼ ହୁଏ ଦେଖ ହେଲା, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ଦେଖ, ଏକ୍ସ ହେଉଛି ୱାଇର ଭାଇ, ଜେଡ଼୍ ହେଉଛି ୱାଇର ମା, ତେବେ ଜେଡ଼୍ ଏକ୍ସର କି ହେବ? ଦେଖ, ଏକ୍ସ ହେଉଛି ୱାଇର ଭାଇ, ଜେଡ଼୍ ହେଉଛି ୱାଇର ମା, ୱାଇ ଅଛି, ହଁ, ଜେଡ଼୍ ଆଉ ଏକ୍ସର ଭିତର ସମ୍ପର୍କ କିସ କହୁଛି ହେଲା। ତ ଦେଖ, ତାଙ୍କର ଏକ୍ସ ଯଦି ହେଉଛି ତାର ଭାଇ, ୱାଇ ଜେଡ଼୍ ହେଉଛି ୱାଇର ମା, ତେବେ ତ ତାଙ୍କର ଭାଇ ଭାଇ ମଧ୍ୟରେ ହିଁ ଆସୁଛନ୍ତି। ଦେଖ, ଏଥିରେ କିଏ ଆସିବ ନା ମା ହିଁ ଆସିବ। ଦେଖ ହେଲା, ତେବେ ଜେଡ଼୍ ଓ ଏକ୍ସର କି ହେବ ସେ କହୁଛି ନା, ଜେଡ଼୍ ଏକ୍ସର କି ହେବ? ସେଇ ତ ମା ହିଁ ହେବ। ଦେଖ ମାଉସୀ, ଦେଖ ମାଉସୀ, ମା, ଭଉଣୀ, ଜେଜେମା। ତ ଅପସନ୍ କେଉଁଟା ଆସିଲା ନା ମା ଆସିଲା ହେଲା। ନିଜେ ଥରେ ବୁଝିବା ପାଇଁ ଚେଷ୍ଟା କର। ଇଏ ଦେଖ ଗଲା। ଆଉ 5 ନମ୍ବର ଦେଖ ହେଲା, ଭେନ୍ ଚିତ୍ର ଦେଖ ହେଲା। ପଶୁ, କୁକୁର ଓ ପାଳିତ ପଶୁଙ୍କ ମଧ୍ୟରେ ସମ୍ପର୍କ କେଉଁ ଚିତ୍ର ଦର୍ଶାଉଛି ହେଲା। ପଶୁ, କୁକୁର ଏବଂ ପାଳିତ ପଶୁ ମଧ୍ୟରେ କେଉଁ ସମ୍ପର୍କ ଦର୍ଶାଉଛି ହେଲା। ଆଉ ଗୋଟେ ବ୍ୟାଖ୍ୟାରେ ମୁଁ ଲେଖିଦେଇଛି ଦେଖ ହେଲା, ସମସ୍ତ କୁକୁର ପଶୁ ଅଟନ୍ତି ଏବଂ କିଛି କୁକୁର ଅଛନ୍ତି ପାଳିତ ପଶୁ ଅଟନ୍ତି, ହଁ କି ନାହିଁ କୁହ? ସମସ୍ତ କୁକୁର କିନ୍ତୁ ପଶୁ ଅଟନ୍ତି ହେଲା, କିଛି କିଛି କୁକୁରକୁ ପାଳିତ ପଶୁ ମଧ୍ୟ ଅଟନ୍ତି ହେଲା। ବାସ୍, ଇଏ ହେଉଛି 5 ନମ୍ବର ଗଲା। ଆଉ 6 ନମ୍ବର ଦେଖ, ମିରର ଇମେଜ୍ ଦେଖ ହେଲା। ଯଦି ଦର୍ପଣଟି MN ରେଖାରେ ରଖାଯାଏ ତେବେ ହେଲା BIRD କିପରି ଦେଖାଯିବ ହେଲା। ଇଏ ହେଉଛି ଦର୍ପଣ ଇମେଜ୍ ହେଲା। RBDଟାକୁ ଲେଖିଦେଲ, ତାକୁ ଉଲଟେଇ ଦେବ, ଖାତାରେ ବି ଲେଖିଦେବ ଗୋଟେ ସିଧାରେ, ତାକୁ ଉଲଟେଇ ଦେବ, ସେଇଟା ହେଉଛି ମିରର ଇମେଜ୍ ହେଲା। କେମିତି ଦେଖାଯିବ? ଡି ଦେଖ କେମିତି ଦେଖାଗଲା ତ, DRIB ଦେଖ ଆସିଲା କି ନାହିଁ? ତାକୁ ଉଲଟେଇ ଦେଲା ଲେଖାଟାକୁ ଯେମିତି, ବାସ୍ ଗୋଟେ ଲେଖିଦେଲ ଏ ସାଇଡ଼୍ରେ ସବୁବେଳେ। ଦେଖ ଭାତକି ହାଟରେ, ଭାତକି ହାଟ ଖାତାଟା ଦେଖ ଦୁଇ ଭାଗ ଅଛି, ଭାତକି ସାଇଡ଼୍ ହାତରେ, ଭାତକି ସାଇଡ଼୍ ଆଉ ଇଆଡ଼େ ଡାଇରେକ୍ଟ ମେଲା କରିବ, ଏ ସାଇଡ଼୍ ତୁମେ ଲେଖ, ସେଇଟାକୁ ହାତରେ ସିଆଡ଼ୁ ଉଲଟେଇ, ଏଟା ହେଉଛି ମିରର ଇମେଜ୍ ହେଲା। ତାକୁ ହେଉଛି ମିରର ଇମେଜ୍। ତୁମେ ବି ଖାତାରେ ଲେଖ, ତାକୁ କେଉଁ ସାଇଡ଼୍ ଉଲଟିଲେ ଯେ ଏମିତି ଲେଖାଟା ଆସୁଛି ତୁମେ ନିଜେ ଜାଣିପାରିବ ହେଲା। ଇଏ ହେଉଛି 6 ନମ୍ବର ଗଲା। ଦେଖ ମିରର ଇମେଜ୍ରୁ ମିନିମମ୍ କ୍ୱେଶ୍ଚନ୍ ଆସେ ହେଲା। ଏମିତି ଯଦି ମିରର ଇମେଜ୍ ଯଦି ବି ତୁମେ ଠିକ୍ କରିଦେଲ 2 ନମ୍ବର। ଆଉ ଯଦି ୱାଟର ଇମେଜ୍ ବି ଆସିବ, ଯଦି ୱାଟର ଇମେଜ୍ ଯଦି ଠିକ୍ କରିଦେବ, ତାକୁ ଆର ଭଳିଆ ଉଲଟେଇ ଦେବ, ସେଟାରେ ବି 2 ମାର୍କ। ତ ଏମିତି ଦୁଇଟା କ୍ୱେଶ୍ଚନ୍ ହିଁ 4 ମାର୍କ ପଳେଇ ଆସିଲାଣି ଦେଖ ହେଲା। ଇଏ ହେଉଛି 6 ନମ୍ବର ଗଲା ଦେଖ। ଆଉ 7 ନମ୍ବର ଦେଖ, ଜାନୁଆରୀ, ଏପ୍ରିଲ, ଜୁଲାଇ, ଅଗଷ୍ଟ। ଏଇଟା ମୁଁ ସେଦିନ ବି ଏମିତି ଗୋଟେ କ୍ୱେଶ୍ଚନଟା ଦେଇଥିଲି। ଦେଖ, ଜାନୁଆରୀ, ଏପ୍ରିଲ, ଜୁଲାଇ, ଅଗଷ୍ଟ, ଏଠି ଅଲଗା ଶବ୍ଦରେ ସେ ବାଛ କରୁଛି ହେଲା। ତ ଏଠି ଧ୍ୟାନ ଦିଅ, କାରଣ ଏହା 30 ଦିନିଆ ମାସ, ଅନ୍ୟ ଗୁଡ଼ିଏ ହେଉଛି 31 ଦିନିଆ। ଜାନୁଆରୀ ଥିବ ଦେଖିବ 31, ଜୁଲାଇ ଥିବ 31, ଅଗଷ୍ଟ ବି 31, ଏପ୍ରିଲ 30 ଦିନିଆଟା ହେଲା। ଏପ୍ରିଲ ହେଉଛି 30 ଦିନିଆ। ଦେଖିବ ନିଜେ ବି ଦେଖ, ନହେଲେ ମୋବାଇଲରେ ସର୍ଚ୍ଚ କରିକି କ୍ୟାଲେଣ୍ଡର ଦେଖ, ଠିକ୍ ନେଇ ଆସିବ ଦେଖ ହେଲା। ଇଏ ହେଉଛି 7 ନମ୍ବର ଗଲା ଦେଖ। 8 ନମ୍ବର ଦେଖ ହେଲା, କୋଡ଼ିଂ ଆକର୍ଡ଼ିଂର ଦେଖ ହେଲା। ଯଦି ରେଡ଼୍କୁ 6720 ଲେଖାଯାଏ, 6720 ଏଇଟା କେମିତି ଆସିଲା ଯେ ଏତିକି ଆସିଲା, ତୁମେ ସେଇଟା ସବୁବେଳେ ମାଇଣ୍ଡକୁ ତୁମେ ନେବ। ଆର୍ଟା ଦେଖ, ଆର୍ କେତେରେ ଅଛି ଆମର? 18 ଅଛି। ଇଟା କେତେରେ ଅଛି? 5ରେ ଅଛି। ଡିଟା କେତେ ଅଛି? 4 ଅଛି। ତେବେ ଗ୍ରୀନ୍କୁ କ'ଣ ଲେଖାଯିବ କହୁଛି ସେ ହେଲା। ସବୁ ଏଇଠି ବି ଗୋଟେ ଟିପ୍ସ ଦେଇଥିଲା, ଅକ୍ଷର ସ୍ଥାନ ମୂଲ୍ୟ ଦେଖ, ସବୁବେଳେ ଦେଖିବ 1, 1ଟା ଏ, ବିଟା 2 ହେଲା। ସବୁବେଳେ ସେଇଟା ମନେ ରଖିବା ଜରୁରୀ ତୁମେ ହେଲା। ବୁଝିପାରୁଛ କି ନାହିଁ? ଇଏ ହେଉଛି କୋଡ଼ିଂ ଆକର୍ଡ଼ିଂ ଦେଖ ହେଲା। ରେଡ଼୍କୁ ଯଦି 6720 ଲେଖାଯାଏ ତେବେ ଦେଖ, ତେବେ ଏଠି କେତେ ଆସିବ ସେ କହୁଛି ଦେଖ। ଆର୍ଟା ଯଦି 18, ଇଟା 5, ଡିଟା 4, ତେବେ ଗ୍ରୀନ୍କୁ କ'ଣ ଲେଖାଯିବ ସେ କହୁଛି। ଆଉ ଦେଖ 9 ନମ୍ବର ଦେଖ ହେଲା, ଡାଇସ୍ ଦେଖ ହେଲା। ଏ ଯେଉଁ ଲୁଡ଼ୁ ଗୋଟିଏ ଯେଉଁ ଆସିଥାଏ ସେଇତାର କ୍ୱେଶ୍ଚନ୍ ଦେଖ ହେଲା। ପ୍ରଶ୍ନ ଦେଖ, ଏକ ଛକାରେ 5ର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଥାଏ? ଏଇଟା ତୁମେ ୟାଦ ରଖ, ଏଇଟା ଡାଇରେକ୍ଟ ମନେ ରଖିଥାଅ। ଏଇଟା ଯଦି ଦେଖିବ ସେଠି ଛାପାଟାରେ ଯେଉଁ କମ୍ପ୍ୟୁଟର ଦେଖାଏ, ସେଇଠି ଯଦି ଦେଖ ଉପରେ ଯଦି 5ଟା ଥିବ, ଏଇଟା ଡାଇରେକ୍ଟ ମନେ ରଖ ହେଲା। ଏକ ଛକାରେ ପାଞ୍ଚର ହଁ ପାଞ୍ଚର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଥାଏ? ଯଦି 5ଟା ଯଦି ଉପରେ ଅଛି, ତାର ବିପରୀତ ସଂଖ୍ୟା ସେ ଯଦି କୁହ କହିଛି ନା, ଡାଇରେକ୍ଟ 2ଟା ହିଁ ମାରିବ ହେଲା। ଦେଖ, ଯଦି 5ର ବି ଯଦି ଉପରେ ଯଦି ଗୋଟେ ଅଛି ଦେଖିବ ଉପରେ, ତ ତାର ବିପରୀତ କେଉଁ ସଂଖ୍ୟା ଥାଏ ଯଦି ସେ ପଚାରିଛି, ତ ଡାଇରେକ୍ଟ 2 ମାରିଦେବ ହେଲା। ଏ ଷ୍ଟାଣ୍ଡାର୍ଡ଼ ଡି ସମଷ୍ଟିର 7 ହୁଏ, କିନ୍ତୁ ତୁମେ 2ରେ ହିଁ ମାରିବ ତୁମେ ସେଇଠି ହେଲା। ହେଉଛି 9 ନମ୍ବର ଗଲା। ଆଉ 10 ନମ୍ବର ଦେଖ, ଟିକେ ରୁହ। ଆଉ 10 ନମ୍ବର ଦେଖ ହେଲା, କ୍ୟାଲେଣ୍ଡର ବାଲା ଇଏ ହେଲା। ଦେଖ, 2024ର ଏକ ଲିପ୍ ବର୍ଷ ହେଲା, ପରବର୍ତ୍ତୀ ଲିପ୍ ବର୍ଷ କେବେ ହେବ? 2024 ଯଦି ଏକ ଲିପ୍ ବର୍ଷ ହେଲା, ତ ପରବର୍ତ୍ତୀ ଲିପ୍ ବର୍ଷ କେବେ ହେବ? 2028 ହେଲା। ଇଏ ଅଛି କ୍ୟାଲେଣ୍ଡର ପ୍ରଶ୍ନ। ଦେଖ, 2024ରେ ଏକ ଲିପ୍ ବର୍ଷ ହେଲେ ପରବର୍ତ୍ତୀ ଲିପ୍ ବର୍ଷ କେବେ ହେବ? ଲିପ୍ ବର୍ଷ ବୁଝିପାରିଲୁନି? ଯଦି ଇଏ ଦେଖ, ଯଦି 2024 ଅଛି ଆଉ 4 କେତେ ଆସିବ? 25, 26, 27, 28। ଲିପ୍ ବର୍ଷ 24 ଅଛି, 25, 26, 27, 28, 4। ସେ ଯେଉଁ ଦେଖ, 2000 ଯେଉଁ 4 ଲେଖା, 2024 ଯେଉଁ ଲେଖା ହେଇଛି, ସେଇଟା 4 ତାକୁ ଯୋଡ଼ି ଦେବ ହେଲା। ତାକୁ ହେଉଛି ଲିପ୍ ବର୍ଷ କୁହାଯାଏ ହେଲା। ସେଇଟାକୁ କେତେ ଆସିଲା ନା 2028। ଇଏ ହେଉଛି କ୍ୟାଲେଣ୍ଡର ଟ୍ରିକ୍, ଜାଣିଥାଉ ଟିକେ ଟିକେ ହେଲା। ଇଏ ଦେଖ, ଏଇ କ୍ୱେଶ୍ଚନ୍ ସବୁ ରିପିଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେତେଟା ବି କହିଥିଲି ହେଲା। ଏମିତି କ୍ୱେଶ୍ଚନ୍ ଆସିବ, ତାକୁ ଧ୍ୟାନ ଦେଇକି ଧ୍ୟାନ ଦିଅ ଏଇ କ୍ୱେଶ୍ଚନ୍ ହେଲା। ଦେଖ, ଆଉ ଏକ୍ଜାମ୍ ଦେଖ, ଏକ୍ଜାମ୍ ବି ପୁରା ପାଖେଇ ଆସିଲାନି, ତ ଆରାମସେ ମନ ଧ୍ୟାନ ଦେଇକି ପଢ଼ାପଢ଼ି କର ହେଲା। ମୋର କହିବାର ଅଛି ଏତିକି ଦେଖ ହେଲା। ଆଉ କ'ଣ କହୁଥିଲି ମୁଁ, ଦେଖ ଆମର, ହଁ, ମୁଁ ଡ୍ୟାନ୍ସ ବି ସମସ୍ତଙ୍କର ଆଣିବି ହେଲା। କ୍ଲାସିକାଲ ଡ୍ୟାନ୍ସ ଆନ୍ଧ୍ରପ୍ରଦେଶ, ଓଡ଼ିଶାର କି ଆସାମର କ'ଣ କ'ଣ ଡ୍ୟାନ୍ସ, ମୁଁ ତା ପାଇଁ ବି ଏକ ଭିଡ଼ିଓ ଆଣିଦେବି ହେଲା। ଦେଖ, ତୁମକୁ କହିଦେଉଛି, ୱାଟର ଇମେଜ୍, ମିରର ଇମେଜ୍, ଏଠୁ ହେଉଛି ଏଠୁ ମାର୍କ 2 2 4 ମାର୍କ ହେଲାନି ହେଲା। ଆଉ ଦେଖ ରିଜନିଂରେ, ଦେଖ ରିଜନିଂରେ ତୁମେ ମାର୍କ ଘିଞ୍ଚିବା ପାଇଁ ନିହାତି ପଡ଼ିବ। ଦେଖ ହେଲା, ରିଜନିଂରେ ଯଦି ମାର୍କ ତୁମେ ଯଦି ଘିଞ୍ଚି ପାରିବ ନାହିଁ, ତ ଆଉ କେଉଁଥିରେ ତୁମେ ଘିଞ୍ଚି ପାରିବ ମୋତେ କହିଲ? ହେଁ, ରିଜନିଂଟା ଟୋଟାଲ୍ ବେଶୀ ମାର୍କ ଘିଞ୍ଚିବ। ତାପରେ ଆସିବ ଜିକେକୁ ଟିକେ ହେଲା, ଜିକେକୁ ଟିକେ ମାରିଦେବ। ତାପରେ ଆସିଯିବ ଟିକେ ମ୍ୟାଥ୍କୁ, ମ୍ୟାଥ୍କୁ କିଛି ମାରିଲ। ଆଉ ଯଦି ହିନ୍ଦୀ ନେବା କଥା ହେଲେ ହିନ୍ଦୀ ନେବ, ଆଉ ଇଂଲିଶ ନେବା କଥା ହେଲେ ଇଂଲିଶ ନେବ। କିନ୍ତୁ ଇଂଲିଶରେ ବି କିନ୍ତୁ ମାର୍କ ଘିଞ୍ଚିବ। ରିଜନିଂ ଯେମିତି ଘିଞ୍ଚିବ, ହିନ୍ଦୀରେ ବି ଘିଞ୍ଚିବ ଟିକେ, ତା ପାଇଁ ବି ଟିକେ ଧ୍ୟାନ ଦିଅ ହେଲା। ଆଉ ମ୍ୟାଥରେ ଯେତିକି ମାରିଲା କଥା ମାରିବ, ଆଉ ହେଉଛି ଜିକେରେ ଯେତିକି କ୍ୱେଶ୍ଚନ୍ କରିବା କଥା ତୁମେ କରିବ। ଆଉ ଅଯଥାରେ ମାରିବ ନାହିଁ ହେଲା କି। ଯଦି ବି ତୁମକୁ ଯଦି ମନକୁ ଯଦି ଆସିଲା ନା, ତ ତୁମେ ତାକୁ ଟଚ୍, ତାକୁ ତୁମେ ମାରିବ ଅପସନ୍ଟା ହେଲା, କିନ୍ତୁ ମନ ଇଚ୍ଛା ତୁମେ ମାରିବ ନାହିଁ ହେଲା।